ଜବରଦଖଲ କରିଥିବା 3 ଜଣଙ୍କୁ ଧର୍ମଶାଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତ 8 ନମ୍ବର ବୁଥରେ ଗତ 16 ତାରିଖ ହିଂସା ଘଟଣାରେ ଧର୍ମଶାଳା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 16 ତାରିଖ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତର 6 ଓ 7 ନମ୍ବର ବୁଥ୍, ଅରାବଳ ପଞ୍ଚାୟତର 8 ନମ୍ବର ବୁଥରେ ଜବରଦଖଲ ହୋଇଥିଲା। ଫଳରେ ଏହି ବୁଥଗୁଡ଼ିକରେ ମତଦାନ ବନ୍ଦ ହୋଇଥିଲା। ଏହି ମାମଲାରେ ଗତ 17 ତାରିଖରେ ଧର୍ମଶାଳା ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଆଜି ଅରାବଳ ପଞ୍ଚାୟତର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୁଥ୍ ଜବରଦଖଲ ଘଟଣାରେ ଅଦ୍ୟାବଧି 15 ଜଣଙ୍କୁ ଗିରଫ କରିଥିଲା ବେଳେ ଆଗକୁ ଆହୁରି ଗିରଫ ସଂଖ୍ୟା ବୃଦ୍ଧି ପାଇବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି।
ଆମର ସର୍ବପ୍ରଥମ ଆସନ୍ତାକାଲିର ତୃତୀୟ ପର୍ଯ୍ୟାୟ ପାଇଁ ପ୍ରିପାରେସନ୍ ଚାଲିଛି। ବ୍ଲକରେ ଟ୍ୟାଗିଂ ଆଉ ଡିସ୍ପର୍ସାଲ୍ ଚାଲିଛି ଆଉ ମୋବାଇଲ ପାଟ୍ରୋଲିଂ ମଧ୍ୟ। ଯେଉଁ ଥାନା ଏରିଆରେ କାଲି ପୋଲିଂ ହେବ, ସେଠି ମୋବାଇଲ ପାଟ୍ରୋଲିଂ ଚାଲିଛି ଆଉ ପ୍ରିଭେଣ୍ଟିଭ୍ ପାଟ୍ରୋଲିଂ ଚାଲିଛି। ଗତ ଦୁଇ ପର୍ଯ୍ୟାୟରେ ଯେଉଁଠି ଯେଉଁଠି କିଛି ପ୍ରକାରର ଇନସିଡେଣ୍ଟ ହେଇଛି, ସେଠି ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆଜି ମୋଟ 28 persons have been arrested. 28 ଲୋକଙ୍କୁ ଆରେଷ୍ଟ କରାଯାଇଛି ବିଭିନ୍ନ ଇନସିଡେଣ୍ଟ ରିଲେଟେଡ୍। ଆଉ ଗତକାଲି ମଙ୍ଗଳପୁର ଥାନା ଏରିଆରେ କିଛି ଦୁର୍ବୃତ୍ତ ଯେତେବେଳେ କିଛି ପ୍ରକାରର ମାଲପ୍ରାକ୍ଟିସ୍ରେ ଇଣ୍ଡଲ୍ଜ କରୁଥିଲେ, ସ୍ପଟ୍ରେ ଆସିକି ପୋଲିସର ସ୍ପେଶାଲ ପୋଲିସ ପେଟ୍ରୋଲ ଟିମ୍ ତାଙ୍କୁ ସେ ସ୍ପଟ୍ରେ ଧରିଲେ ଆଉ 3 ଜଣଙ୍କୁ ଗିରଫ କରିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମିତି ଆଗାମୀ ପର୍ଯ୍ୟାୟରେ ମଧ୍ୟ ଏମିତି ସ୍ପେଶାଲ ଟିମ୍ କରାହେଇଛି। ଯେକୌଣସି ବ୍ୟକ୍ତି କିଛି ପ୍ରକାରର ମାଲପ୍ରାକ୍ଟିସ୍ କିମ୍ବା ହିଂସାରେ ଇଣ୍ଡଲ୍ଜ କରିବ, ତାକୁ ସ୍ପଟ୍ରେ ଆରେଷ୍ଟ କରାଯିବ କିମ୍ବା ତାପରେ ରେଡ୍ କରିକି ଆରେଷ୍ଟ କରାଯିବ। ବହୁତ କଠୋର କାରବାହୀ ନିଆଯିବ। ସଙ୍ଗୀନ ଦଫାରେ ତାଙ୍କୁ ଫରୱାର୍ଡ଼ କରାଯିବ ଆଉ ପୋଲିସର ସବୁ ଜାଗାରେ ପ୍ରେସେନ୍ସ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯିବ।
ସାର୍, ଏଇ ଯେଉଁ ନଳିପୁରରେ
ଯେତେ ଯେକୌଣସି ଇନସିଡେଣ୍ଟ ହେଇଛି, ସେ ସବୁ କେସ୍ରେ electoral malpractice and violence related ଯେଉଁଠି ବି କିଛି ପ୍ରକାରର ରିପୋର୍ଟ ଆସୁଛି, ଇମିଡ଼ିଏଟଲି କେସ୍ ରେଜିଷ୍ଟର କରୁଛୁ। ଯେମିତି କାଲି ସ୍ପଟ୍ରେ ଆରେଷ୍ଟ ହେଲେ, ଆଗାମୀ ଦିନରେ ବି ମୋବାଇଲ ସ୍ପେଶାଲ ପାର୍ଟି ଆରେଞ୍ଜ କରାହେଇଛି ସ୍ପଟ୍ରେ ଆରେଷ୍ଟ କରିବା।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।